ଗୁରୁଙ୍କ ପାଇଁ ଏକ ଶିଷ୍ୟ ନିଜ ଆଙ୍ଗୁଠି କାଟିଦେଲା, କିନ୍ତୁ କାହିଁକି? ଏକଲବ୍ୟଙ୍କର ଏହି ଅସାଧାରଣ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଏକଲବ୍ୟ ଥିଲେ ଏକ ନିଷାଦ ରାଜକୁମାର। ଜଙ୍ଗଲରେ ଜନ୍ମ ହୋଇ ଧନୁର୍ବିଦ୍ୟାରେ ଅସାଧାରଣ ହେବାର ସ୍ୱପ୍ନ ଦେଖୁଥିଲେ। ତାଙ୍କ ପିତା ହିରଣ୍ୟଧନୁ ସବୁବେଳେ କହୁଥିଲେ, ସଚୋଟ, ନିଷ୍ଠା ଓ ପରିଶ୍ରମ ସହ କିଛି ଅସମ୍ଭବ ନୁହେଁ। ଏକଲବ୍ୟ ଏହି କଥା ହୃଦୟରେ ଧାରଣ କରି ନିଜ ସ୍ୱପ୍ନ ପଛରେ ଲାଗିପଡ଼ିଲେ। ସେ ଶୁଣିଥିଲେ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଗୁରୁ, ଯିଏ ପାଣ୍ଡବ ଓ କୌରବମାନଙ୍କୁ ଶିକ୍ଷା ଦେଉଥିଲେ। ଦିନେ ଏକଲବ୍ୟ ତାଙ୍କ ସହ ମିଶିବା ଆଶା ରଖି ଜଙ୍ଗଲର ଝାଡ଼ି ମଧ୍ୟରେ ଲୁଚି ଲୁଚି ଦ୍ରୋଣାଚାର୍ଯ୍ୟଙ୍କୁ ଦେଖୁଥିଲେ। ଦ୍ରୋଣାଚାର୍ଯ୍ୟ ଦେଖି କହିଲେ, "କିଏ ସେଠି ଲୁଚି ଦେଖୁଛି? ବାହାରକୁ ଆସ।" ଏକଲବ୍ୟ ଡରିଗଲେ, କିନ୍ତୁ ଧୀରେ ଧୀରେ ଗୁରୁଙ୍କ ପାଖକୁ ଗଲେ ଓ ପୁରା ସମ୍ମାନ ସହ ପ୍ରଣାମ କଲେ। ଏକଲବ୍ୟ କହିଲେ, "ଗୁରୁଜୀ, ମୁଁ ଆପଣଙ୍କ ଶିଷ୍ୟ ହେବାକୁ ଚାହୁଁଛି। ଆପଣଙ୍କ ଜ୍ଞାନ ସହ ମୁଁ ଦୁନିଆର ସବୁଠାରୁ ଶ୍ରେଷ୍ଠ ଧନୁଧାରୀ ହେବାକୁ ଚାହୁଁଛି।" ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ଧ୍ୟାନ ଦେଇ ଦେଖିଲେ ଓ ପଚାରିଲେ, "ତୁମ ଜାତି କ'ଣ? ତୁମେ କେଉଁ ରାଜବଂଶର?" ଏକଲବ୍ୟ ଲାଜୁଆ ହୋଇ ଉତ୍ତର ଦେଲେ, "ନା ଗୁରୁଜୀ, ମୁଁ କୌଣସି ରାଜବଂଶର ନୁହେଁ। ମୁଁ ଏକ ନିଷାଦ।" ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇ କହିଲେ, "ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ। ଆଉ ମୁଁ ନିଷ୍ପତ୍ତି ନେଇଛି ଯେ ଅର୍ଜୁନ ଦୁନିଆର ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ ହେବ।" ଏକଲବ୍ୟଙ୍କର ହୃଦୟ ଭାଙ୍ଗିଗଲା, କିନ୍ତୁ ସେ ହାର ମାନିଲେ ନାହିଁ। ତାଙ୍କ ଇଚ୍ଛା ଅତି ଦୃଢ଼ ଥିଲା। ସେ ଜଙ୍ଗଲକୁ ଫେରି ଦ୍ରୋଣାଚାର୍ଯ୍ୟଙ୍କର ଏକ ମାଟି ମୂର୍ତ୍ତି ନିର୍ମାଣ କଲେ ଓ ଭାବିଲେ, ଏହି ମୂର୍ତ୍ତି ମୋ ଗୁରୁ, ମୁଁ ଏହା ଆଗରେ ଶିଖିବି। ବର୍ଷ ବର୍ଷ ଧରି ସେ ଏକାକୀ ସେହି ମୂର୍ତ୍ତି ଆଗରେ ଅଭ୍ୟାସ କଲେ। ସୂର୍ଯ୍ୟୋଦୟ ହେଉ କି ସୂର୍ଯ୍ୟାସ୍ତ, ଦିନ ହେଉ କି ରାତି, ଏକଲବ୍ୟ ଅଟକିଲେ ନାହିଁ। ତାଙ୍କ ବାଣ ପବନ ପରି ଚାଲୁଥିଲା। ଗୋଟେ ଦିନ ସେ ଏକ କୁକୁରର ମୁହଁକୁ ବିନା ଆଘାତରେ ବାଣ ଦେଇ ବନ୍ଦ କରିଦେଲେ। ଏହା ଦେଖି ଦ୍ରୋଣାଚାର୍ଯ୍ୟ ଓ ପାଣ୍ଡବମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ ଏକଲବ୍ୟକୁ ଖୋଜି ଖୋଜି ତାଙ୍କ ପାଖକୁ ଗଲେ। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖି ଖୁସି ହେଲେ ଓ କହିଲେ, "ଗୁରୁଜୀ, ଆପଣ ମୋ ଗୁରୁ। ମୁଁ ଆପଣଙ୍କ ମୂର୍ତ୍ତି ଆଗରେ ଶିଖିଛି।" ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ପ୍ରତିଭା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ, ଏକଲବ୍ୟ ସତରେ ନିଜ ପ୍ରତିଭା ଦେଖାଇଛି, ଜାତି କି ରାଜବଂଶର ନୁହେଁ। ସତଜ୍ଞାନ କେବଳ ଭକ୍ତି ଓ ପରିଶ୍ରମରୁ ଆସେ। ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ମସ୍ତକରେ ହାତ ବୁଲାଇ କହିଲେ, "ବତ୍ସ, ତୁମେ ତୁମର ପ୍ରଗାଢ଼ ଗୁରୁଭକ୍ତି ପ୍ରଭାବରେ ମୋ ସମସ୍ତ ଜ୍ଞାନ ଅଧିଗତ କରିଛ। ଏବେ ମୋତେ ଗୁରୁ ଦକ୍ଷିଣା ଦିଅ।" ଏକଲବ୍ୟ ଉତ୍ତର ଦେଲେ, "ଗୁରୁଜୀ, ମୋ ପାଖରେ ଯାହା ଅଛି ସବୁ ଆପଣଙ୍କ ପାଇଁ। ମୋ ଦେହ, ମନ, ପ୍ରାଣ ସବୁ ଆପଣଙ୍କ ଅଧିକାର। ଆପଣ ଯାହା ଚାହିଁବେ ମୁଁ ଦେବାକୁ ପ୍ରସ୍ତୁତ।" ଦ୍ରୋଣାଚାର୍ଯ୍ୟ କହିଲେ, "ମୋତେ ତୁମ ଡାହାଣ ଆଙ୍ଗୁଠି ଦିଅ।" ଏକଲବ୍ୟ ଏକ ମୁହୂର୍ତ୍ତ ପାଇଁ ଅଟକିଗଲେ, କିନ୍ତୁ ତାଙ୍କ ଗୁରୁ ଭକ୍ତି ସବୁଠାରୁ ବଡ଼ ଥିଲା। ନିଜ ଡାହାଣ ହାତର ଆଙ୍ଗୁଠି କାଟି ଗୁରୁ ଦକ୍ଷିଣା ଭାବେ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଦେଲେ। ଏହି ଅସାଧାରଣ ତ୍ୟାଗ ଦେବତାମାନଙ୍କୁ ପ୍ରଭାବିତ କଲା। କଥାରେ ଅଛି ଯେ ଶ୍ରୀକୃଷ୍ଣ ତାଙ୍କ ଭକ୍ତି ଦେଖି ପ୍ରସନ୍ନ ହେଲେ ଓ ତାଙ୍କୁ ଦିବ୍ୟ ଶକ୍ତି ଦେଇଥିଲେ। ଏକଲବ୍ୟଙ୍କର ଏହି କାହାଣୀ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟରେ ଜୟ ଗୁରୁ ଲେଖି ଜଣାନ୍ତୁ।